ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ପାରାଦ୍ୱୀପ ବନ୍ଦର ଦେଶର ଏକ ପ୍ରମୁଖ ଓ ଦୁଇ ନମ୍ବର ବନ୍ଦର ଭାବେ ସ୍ଥାନ ପାଇଥିବାବେଳେ ବିଗତ ବର୍ଷମାନଙ୍କରେ ପଣ୍ୟ କାରବାରରେ କ୍ରମାଗତ 100 ମିଲିୟନ ଟନରୁ ଉର୍ଦ୍ଧ୍ୱ ରେକର୍ଡ଼ କରିଛି। ପାରାଦ୍ୱୀପ ବନ୍ଦର ଅଧୀନରେ ବିଭିନ୍ନ କମ୍ପାନୀ ତାଙ୍କର ପଣ୍ୟ କାରବାର କାର୍ଯ୍ୟ ତୁଲାଉଥିବା ବେଳେ ଜେଏସଡବ୍ଲୁ ତାର କୋଇଲା ଓ ଆଇରନ୍ ଓର୍ ପଣ୍ୟ ବ୍ୟବସାୟ କରିଆସୁଛି। ଆଜି ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ଜେଏସଡବ୍ଲୁ କୋଲ୍ ଟର୍ମିନାଲରେ ଭାମନ ଇଞ୍ଜିନିୟରିଂର କୋଇଲା ପ୍ଲଟରେ ଭୟାବହ ଅଗ୍ନିକାଣ୍ଡ ଘଟିବାରୁ ଲକ୍ଷାଧିକ ମୂଲ୍ୟର କୋଇଲା ଓ ମେସିନରୀ ଇକୁପମେଣ୍ଟ ପୋଡ଼ି ଧୂଳିସାତ ହୋଇଯାଇଛି। ଖବର ଅନୁଯାୟୀ, ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ବହୁ କ୍ଷୟକ୍ଷତି ଘଟିଯାଇଛି। ଏହି ଘଟଣା ପରେ ଜେଏସଡବ୍ଲୁର ପାରାଦ୍ୱୀପ ବନ୍ଦର ପ୍ରତି ଥିବା ସୁରକ୍ଷାବ୍ୟବସ୍ଥା ଓ ଜେଏସଡବ୍ଲୁର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। Bureau report, AM Media 24.